ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ଆଉ କେଇ ଘଣ୍ଟାର ଅପେକ୍ଷା। ନୂଆ ମୁଖ୍ୟମନ୍ତ୍ରୀ ଭାବରେ, ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭାରତୀୟ ଜନତା ପାର୍ଟିର ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବେ କେ.ଭି. ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। କିନ୍ତୁ ଆଲୋଚନା ଏହାରି ଭିତରେ ରହିଛି, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କିଏ ହେବେ ତାର ସସ୍ପେନ୍ସ ଉପରୁ ପରଦା ହଟିଛି ସତ, କିନ୍ତୁ ମନ୍ତ୍ରିମଣ୍ଡଳରେ କେଉଁମାନେ ସାମିଲ ହେବେ ତାକୁ ନେଇ ଏବେ ବି ଆଲୋଚନା ଜାରି ରହିଛି। ଅନେକ ନାଁକୁ ନେଇ ଏହାରି ଭିତରେ ଚର୍ଚ୍ଚା କରାଯାଉଛି, କିନ୍ତୁ ମୋହର କେଉଁମାନଙ୍କ ନାଁ ଉପରେ ବାଜିବ, କାହାକୁ ଫୋନ୍ କଲ୍ ଆସିବ, ତାକୁ ହିଁ ଅପେକ୍ଷା ରହିଛି। ଚିତ୍ତବାବୁ ଆମ ସହିତ ଯୋଡ଼ି ରହିଛନ୍ତି। ଚିତ୍ତବାବୁ, ଯେତେବେଳେ ମନ୍ତ୍ରିମଣ୍ଡଳ କଥା କୁହାଯାଉଛି, ଗୋଟେ ସସ୍ପେନ୍ସ ଲାଗି ରହିଥିଲା, ମୁଖ୍ୟମନ୍ତ୍ରୀ କିଏ ହେବେ, କାହା ଉପରେ ଦଳ ଭରସା କରିବ, କାହାକୁ ଏ ଗୁରୁଦାୟିତ୍ୱ ଦିଆଯିବ, ଆଉ ସେ ନାଁ ସ୍ପଷ୍ଟ ହୋଇଗଲା। କିନ୍ତୁ ମନ୍ତ୍ରିମଣ୍ଡଳରେ କେଉଁମାନେ ସ୍ଥାନ ପାଇବେ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ। କ'ଣ ସରପ୍ରାଇଜ ରହିପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସସ୍ପେନ୍ସ ଲାଗି ରହିଥିଲା ଯାହା ଆମେ କହୁଛେ, ସେଇଟା ଆମେ ମିଡ଼ିଆ ଭାଷାରେ ବା ଆମେ ଲୋକଙ୍କୁ ଅଧିକ ମାନେ ଏମିତି ଗୋଟେ ଦେଖେଇବା ପାଇଁ ମଧ୍ୟ ସ୍ୱାଭାବିକ ଭାବରେ ଆମେ କରୁଛେ। କିନ୍ତୁ ଏଇଟା ଗୋଟେ ଚିରାଚରିତ ପ୍ରଥା, ଯେମିତି ଭାବରେ ହୁଏ ଗଣତନ୍ତ୍ରରେ ବା ଯେମିତି ହେବା ଉଚିତ ଯେ ସବୁ ବିଧାୟକମାନଙ୍କୁ ବୈଠକ କରାଯାଇ ସହମତି ଭିତ୍ତିରେ ହେଉ ବା ଯାହା ଚିନ୍ତା ଚେତନା କରି ବିଚାର ବିମର୍ଶ କରାଯାଇକି ଜଣେ ମୁଖ୍ୟମନ୍ତ୍ରୀ ବଛା ହେଇଥାଏ ଏବଂ ମୁଖ୍ୟମନ୍ତ୍ରୀ ସେଇଭଳି ଭାବରେ ବଛା ହେବେ। ଠିକ୍ ସେଇଭଳି ଭାବରେ ଆମେ ଗୁଡ଼ିଏ ସସ୍ପେନ୍ସ ମଧ୍ୟ ଦେବା ଠିକ୍ ହେବନି, ଏଇଥିପାଇଁ ଯେ ନିଶ୍ଚିତ ଭାବରେ ଅଭିଜ୍ଞ ରହିଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିରେ ଏବଂ ସେ ଅଭିଜ୍ଞ ଭିତରୁ, ଯୁବକମାନଙ୍କ ଭିତରୁ, ବିଭିନ୍ନ ବର୍ଗରୁ, ବିଭିନ୍ନ ସମ୍ପ୍ରଦାୟରୁ ସେମାନେ ନିଶ୍ଚିତ ଭାବରେ ନେବେ। ଖୁବ୍ ଅଭିଜ୍ଞ ବ୍ୟକ୍ତିବିଶେଷ ଅଛନ୍ତି, ପୂର୍ବରୁ ମନ୍ତ୍ରୀ ଥିବା ବ୍ୟକ୍ତି ଅଛନ୍ତି, ରାଜନୀତି କ୍ଷେତ୍ରରେ ଲମ୍ବା ରାସ୍ତା ଅତିକ୍ରମ କରିଥିବା ବିଶିଷ୍ଟ ନେତାମାନେ ଅଛନ୍ତି। ସେମାନେ ନିଶ୍ଚିତ ମାନେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପରାମର୍ଶ ନେଉଥିବେ ସେମାନଙ୍କ ସାଙ୍ଗରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ଏଇଟା ଇଚ୍ଛାଧୀନ ବ୍ୟାପାର, କିନ୍ତୁ ସେ ନିଶ୍ଚିତ ଭାବରେ ପରାମର୍ଶ ନେବେ, କାହିଁକିନା ଗୋଟେ ଜାତୀୟ ଦଳ ପ୍ରଥମ କରି ଓଡ଼ିଶାରେ ଯେହେତୁ ଶାସନକୁ ଆସିଛନ୍ତି, ଯାହାର ନିର୍ମଳ ଭାବମୂର୍ତ୍ତି ଥିବ, ଶିକ୍ଷାଗତ ଯୋଗ୍ୟତା ଥିବ, ଏ ସବୁକୁ ସେ ବିଚାର ନେବେ ଏବଂ ମନ୍ତ୍ରିମଣ୍ଡଳ ଗଠନ କରିବାରେ କୌଣସି ବାଧା ସୃଷ୍ଟି ହେବନି ବୋଲି ଭାବୁଛି।
କୁହାଯାଉଛି ଯେ ଦକ୍ଷତା ଥିବ, ଦୀର୍ଘ ସମୟର ରାଜନୈତିକ ଅଭିଜ୍ଞତା ଥିବ, ସେଇଭଳି ଚେହେରା ହୁଏତ ସାମିଲ ହୋଇପାରନ୍ତି ମନ୍ତ୍ରିମଣ୍ଡଳରେ।
ହଁ, ନାଇଁ, ଆମେ ତ ଭିନ୍ନ ଭିନ୍ନ ଦିଗକୁ ଦେଖିବାକୁ ପଡ଼ିବ। ମୁଁ ସେଇ କଥା କହୁଥିଲି ଯେ 22 ଜଣ ମୁଖ୍ୟମନ୍ତ୍ରୀଙ୍କୁ ମିଶେଇକି ମନ୍ତ୍ରୀ ପଦ ହାସଲ କରିବେ। ତ ମନ୍ତ୍ରୀ ପଦ 22 ଜଣ ହେଲେ କ'ଣ 78 ପ୍ଲସ୍ 3, ଏବେ ସହଯୋଗୀ ମଧ୍ୟ
ତିନୋଟି ପଦ ଗଲାଣି, ଦୁଇ ଉପମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଭାବରେ ତିନି ଜଣଙ୍କ ଚେହେରା ଆସି ସାରିଛି, ତ ଆଉ 19 ଜଣ ସାମିଲ ହେବେ।
ତେଣୁ ହଁ, 19 ଜଣକୁ ଆଜି ମୁଖ୍ୟମନ୍ତ୍ରୀ ନେଇପାରନ୍ତି କିମ୍ବା ନ ଚାହିଁଲେ ବି 17 ଜଣଙ୍କୁ ନେଇକି 2 ଜଣଙ୍କୁ ପରେ ନେଇପାରନ୍ତି। ପୁଣି 19 ଜଣଙ୍କୁ ପ୍ରତି ବର୍ଷ ବା 22 ଜଣ, 21 ଜଣଙ୍କୁ ପ୍ରତି ବର୍ଷ ସେମାନେ ବଦଳ କରିପାରନ୍ତି। ତେଣୁ ପ୍ରତି ବର୍ଷ ନହେକି 2 ବର୍ଷରେ ବି ବଦଳ କରିପାରନ୍ତି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ହେଇପାରିବ। ତେଣୁ ବହୁ ଅଭିଜ୍ଞ ଲୋକ ଅଛନ୍ତି, ଯୁବକମାନେ ଅଛନ୍ତି, ନୂଆ ଚେହେରା ଅଛନ୍ତି ଏବଂ ଯାହାଙ୍କ ଉପରେ ବିଭିନ୍ନ କଥା ନିର୍ଭର କରୁଛି, ସେ ସବୁକୁ ସେମାନେ ବାରମ୍ବାର ବିଚାର ବିମର୍ଶ କରିବେ, କାହିଁକିନା ତାଙ୍କ ଦଳ ଗୋଟେ କ୍ୟାଡର ଦଳ, ମାନେ ବିଭିନ୍ନ ଭାବରେ ତାଙ୍କର ନେତାମାନେ ରହିଥାନ୍ତି, ବିଭିନ୍ନ ପରାମର୍ଶଦାତା ରହିଥାନ୍ତି। ତେଣୁ ଭାରତୀୟ ଜନତା ପାର୍ଟିରେ ସେସବୁ ବିଶୃଙ୍ଖଳା ହେବ ନାହିଁ ନିଶ୍ଚିତ ଭାବରେ, କାହିଁକିନା ସୁନ୍ଦର ଭାବରେ ମୁଖ୍ୟମନ୍ତ୍ରୀ ଚୟନ କରାଗଲା ଏବଂ ଜଣେ ଆମ ଆଦମୀ, ଗୋଟେ ସାଧାରଣ ବର୍ଗରୁ ଆସିଥିବା ଜଣେ ମାନେ ଜନଜାତି ବର୍ଗର ନେତାଙ୍କୁ ଆଜି
ମୁଖ୍ୟମନ୍ତ୍ରୀ କରାଗଲା, ଯାହାଙ୍କୁ ନେଇ କୌଣସି ପ୍ରକାର ସେଭଳି ବିବାଦ ନାହିଁ, ଦଳ ଭିତରେ ତାଙ୍କୁ ବିରୋଧ କରାଯାଏ ନାହିଁ କିମ୍ବା ସେ ମଧ୍ୟ କୌଣସି ପ୍ରସଙ୍ଗକୁ ନେଇ ଯେ ବିବାଦକୁ ଆସିଥିବେ, ବିରୋଧ କରିଥିବେ ଦଳ ଭିତରେ, ସେଭଳି କୌଣସି ପ୍ରକାର ଦୃଶ୍ୟ ଆମେ ଦେଖିବାକୁ ପାଇନୁ। ଗ୍ରହଣୀୟତା ସବୁଠୁ ବଡ଼ କଥା।
ଆପଣ ଦେଖନ୍ତୁ, ଆକାଶରୁ ପଡ଼ିକି କୋଉ ରାଇଜରୁ ଆସିଲା ଏ ବନ୍ଧୁ, ଗୋଟେ ଫିଲ୍ମ ନଥିଲା।